ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଏଇ ବ୍ଲଗ୍ଟି ଦେଖିବା ପୂର୍ବରୁ ଆପଣମାନଙ୍କ ସହିତ ମୋର କିଛି କଥା ଅଛି ବା ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ତ ଆପଣମାନଙ୍କୁ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ପୁଣି ଆଉ ଥରେ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯାଇକି SR tone beats, ଯେଉଁଥିରେ କି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଗୋଟେ ରୋମାଣ୍ଟିକ୍ ସଙ୍ଗ୍, ଯାହାର ନାଁ ହେଉଛି ତୋ ସାଥିରେ, ଅଲରେଡ଼ି କାଲିଠାରୁ ରିଲିଜ୍ ସରିଛି। ତ ଥରେ ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି, ଆପଣମାନେ ଯାଇକି ଥରେ ଟିକେ ଟାଇମ୍ ବାହାର କରିକି 3 ମିନିଟ୍ରୁ 4 ମିନିଟ୍ ଆପଣ ଟିକେ ସେଇ ସଙ୍ଗଟାକୁ ଶୁଣି ଆସନ୍ତୁ। ଆଉ ତାପରେ କେମିତି ଲାଗୁଛି ସଙ୍ଗଟି, ଆପଣମାନେ ଫଟାଫଟ ଯାଇ ସେଇ SR tone ବିଟ୍ସର କମେଣ୍ଟ ବକ୍ସରେ ଆପଣମାନେ ଯଥେଷ୍ଟ ସାରା, ବହୁତ ସାରା କମେଣ୍ଟ କରନ୍ତୁ। ହଁ, କହି ରଖିବି, ମୁଁ ସେ ସଙ୍ଗଟି ଶୁଣିଛି, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ହାର୍ଟ ଟଚିଂ ଅଛି ଆଉ ପ୍ରତ୍ୟେକଟି ଶବ୍ଦ ବହୁତ ହି ୟୁନିକ୍ ଅଛି। ଆଉ ସିଙ୍ଗର କିଏ ଅଛନ୍ତି, ସେଇଟା ଆପଣମାନେ ନିହାତି ଯାଇକି ସଙ୍ଗ ଶୁଣିଲା ପରେ, ଷ୍ଟୁଡ଼ିଓ ଭର୍ସନ୍ ଟିକେ ଶୁଣିଲା ପରେ ଆପଣମାନେ ଜାଣିପାରିବେ ସେଥିରେ ଆପଣମାନଙ୍କର ଫେଭରାଇଟ୍ ସିଙ୍ଗର କିଏ ଅଛନ୍ତି। ତେଣୁ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି ଯେ ଆମ ଲାଇଫ୍ରେ ସଙ୍ଗ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ଯେଉଁଟାକି ଆମକୁ ପ୍ରତି ମୁହୂର୍ତ୍ତରେ ସେଇ ମୁହୂର୍ତ୍ତର ଫିଲିଙ୍ଗସ୍ କରାଏ। ତ ନିହାତି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ନିହାତି କହିବାକୁ ଚାହିଁବି, କହି ରଖିବାକୁ ମଧ୍ୟ ଚାହିଁବି କି ଆପଣମାନେ ଯାଇ SR tone beats, ଯେଉଁଥିରେ କି ବହୁତ ହି ସୁନ୍ଦର ରୋମାଣ୍ଟିକ୍ ସଙ୍ଗ ରିଲିଜ୍ ହେଇସାରିଛି, ଆପଣମାନେ ଯାଆନ୍ତୁ, ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ଆଉ ହଁ, ନିହାତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟିକେ ନିହାତି ଗୀତଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ନିହାତି କରିବେ। ତ ଏମିତି ବହୁତ ସାରା ଟ୍ୟାଲେଣ୍ଟେଡ଼ ଜିନିଷ ମାନେ ରହିଯାଏ କି ଯେଉଁଟାକି ବାହାରକୁ ଆସିପାରେନି। ମୁଁ ଚାହୁଁଛି ନିହାତି ଆପଣମାନେ ସେଇ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟି ମଧ୍ୟ ବହୁତ ଆଗକୁ ଯାଉ। ଆପଣମାନେ ଯେମିତି ଚାହିଁବେ, ଆପଣମାନଙ୍କ ଇମୋସନକୁ ନେଇକି ଯେମିତି ଗୀତ କରିବା ପାଇଁ ଚାହିଁବେ, ସେମାନେ ଯେଉଁମାନେ ସେ ଚ୍ୟାନେଲର ଓନର୍ ଅଛନ୍ତି, ନିହାତି ଆପଣମାନଙ୍କୁ ସେମିତି ସଙ୍ଗ ସେ ଆପଣମାନଙ୍କୁ ବନେଇକି ଦେବେ। ତେଣୁ ଅନୁରୋଧ କରିବି ଆପଣମାନଙ୍କୁ, ପ୍ଲିଜ୍ ଯାଆନ୍ତୁ SR tone beats, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆପଣମାନଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି ଚ୍ୟାନେଲର ନାଁ ଟିକେ ଖୋଜିବା ପାଇଁ। ମୁଁ ମୋର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଆଉ ଏଇଠି ଆପଣମାନେ ମଧ୍ୟ ଦେଖିପାରୁଥିବେ ଅବିକା କି SR tone ବିଟ୍ସର ମୁଁ ସ୍କ୍ରିନସଟ୍ ଏଇଥିରେ ନେଇଛି, ଆଉ ଗୀତଟିର ନାଁ ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଫଟାଫଟ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୀତଟିକୁ ଶୁଣନ୍ତୁ ଆଉ ଝୁମନ୍ତୁ। ନୂଆ ବର୍ଷକୁ ଆପଣମାନେ ଆହୁରି ସ୍ପେଶାଲ କରନ୍ତୁ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟିକୁ ଆମେମାନେ ଏନ୍ଜୟ କରିବା।
ଚାଲ ସମସ୍ତେ ହାଇ କରିଦେବା ଫାର୍ଷ୍ଟ। ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସ୍ୱାଗତ କରୁଛନ୍ତି ମୁଁ ନଣ୍ଡିଲି। ଚାଲ ବଚ୍ଚା ପାଟି, ଆମର ଚାଲିଛି ଏବେ ଭୋଜି। କେମିତି ଅଛଲ ସବୁ? ହଁ, ହାଇ ହାଇ କର ରିକି, ହାଇ କର ରିକି, ହାଇ କର। ଆଜି କଣ ହଉଛି କୁହ? ଆଜି କାହାର କାହା କାହା ପାଇଁ ଭୋଜି ହଉଛି ନୂଆ ବର୍ଷ ପାଇଁ? ହଁ, ଲିଜା ଭାଉଜ ନା ଲିଜା ଭାଉଜ, ଲିଜା ଭାଉଜ ନାଇଁ ଉଠବେ। ଆଲୋ, ଇଏ ଗୋଟେ କଥା ତମମାନଙ୍କ ପାଇଁ। ମୁଁ 300 ଟଙ୍କା ଦେଇଛି, ମତେ 10 ଟଙ୍କା ଲେଖା ଆଦାୟ କରିକି ଦବ ନା ଲୋ, ମଜାରେ ଥଟ୍ଟାରେ କହିଲି। ହେ ବୋଲୋ, କେଡେ ବଡ ପଥର ଫୋପାଡ଼ି ଦେଲା ଲୋ ତାକୁ। ତ ଆମ ଯେମିତିକି ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ କି ଆମର ଆଜି ଭୋଜି ହେବାର ଅଛି। ତ ଏବେ ସମସ୍ତେ ମିଶିକି ପରିବାପତ୍ର କାଟୁଛନ୍ତି। ଆଉ ଗୋଟେ ସୁନ୍ଦରୀ ଆସିନି। ରଶ୍ମିତା, ଦେଖୁଛୁ ତ କୁକୁରକୁ ସେ ଫୋପାଡ଼ି ତୁ ଠିଆ ହେଇଛୁ। ତ ଏଇଠି ଆମର ଦେଖନ୍ତୁ ପରିବାପତ୍ର ସବୁ ଗଦା ହେଇଛି। ମୁଁ ପୁରା ବହୁତ ଟାୟାର୍ଡ ଅଛି। ଯାଇଥିଲି ବି ଭୋଜି ଖାଇ ଗୋଟେ ଆଡ଼େ, କିନ୍ତୁ ଏମାନଙ୍କୁ ତ କଥା ଯେହେତୁ ଦେଇଛି କରିବା ବୋଲି। ସାରୁଟା ଲୋ ରଶ୍ମିତା, ସାରୁଟା ଦେ।
ଚାଲ ଆମେ ପିଆଜ ଛଡେଇବା।
ଯିଏ କାଟିବ ଭଲ, ସେ ଜଲ୍ଦି ଜଲ୍ଦି ଗୋଟେ ଭଲ ଶାଶୁଘର ପାଇବ।
ତାହେଲେ ମୁଁ କାଟିବି ଭଲ, ମୁଁ ତାହେଲେ ଭଲ ଶାଶୁଘର ପାଇବି।
ଖାଲି ତ ବାହା ହେଇଯିବି ଆଉ।
ମୁଁ ପଳଉଛି ଘରକୁ, ମୁଁ କାଟିବିନି, ମୋର ଏଇନା ଦରକାର ନାହିଁ।
ତୋ ଦୋକାନ ଅଛି ନା ନାଇଁ ନା କହ? ରିକି, ତୋର ଦରକାର ଅଛି ନା ନାଇଁ? ତୋର ରିଚା ଦରକାର ଅଛି ନା ନାଇଁ? ମୁଁ ଗୁଡିକି କହିବିନି, ଗୁଡି ମୋର ଝିଆରୀ ଏବେ। ହଁ, ଝିଆରୀ ନୁହଁ, ହଁ, ଝିଆରୀ ଏବେ ଗୁଡି।
ମୁଁ ସେଇଥିପାଇଁ କହିଲି, ଏତେ ରେସପେକ୍ଟ କୁଆଡେ, ଗୁଡି ଆସ। କହିଲି ବୋଉ ଗୁଡି ଆସ।
ଗୁଡି ମୋର ଝିଆରୀ, ତମେ ପୁରା ନଣନ୍ଦ, ତମକୁ ଖୁଡି।
ମାନେ କଣ ଡାକିବୁ ତମକୁ? ସେଇଥିପାଇଁ ମୁଁ ଗୁଡିକୁ କଣ ଏତେ ଇଏ କୁହାଲା, ଗୁଡି ଆସ।
ଖୁଡି।
ଆଲୋ ଦଉନ ପରିବା।
ଆଉ ତମ ଏରାଙ୍କୁ କଣ ଶୋଧୁଛି କିଲା? ହଁ, ଏରାଙ୍କୁ ଶୋଧୁଛି ବା ସବୁବେଳେ, ସେଇ ଯୋଉ କହୁଛନ୍ତି। ଆଉ ଏଇଟାକୁ ତ ବେଶୀ ହେଲା। ଅନେଇଲୁ, ହାଇ କରେ, ହାଇ କର ହେଲା। ଆଉ ବାବୁ, ତୁ ହାଇ କର।
ହାଇ।
ଆଚ୍ଛା, ଠିକ ଅଛି। ତେଣୁ ଚାଲନ୍ତୁ, ଆମର ପରିବାପତ୍ର କଟାକଟି ହେଇଯାଉ, ଦେଖିବା କେମିତି କଣ ଡାଲମାର ଟେଷ୍ଟ ହଉଛି। ମୁଁ ତ ଜାଣିନି, ଭାଇ
ହାଇ କହୁଛି ଲୋ।
ହାଇ, ଭାରି ସୁନ୍ଦର ନାଲ ଝାମ୍ପ। ମାଡ଼ ଗୋଡି ହେଇଯାଉଛନ୍ତି ପନିକିରେ ପରିବା କାଟିବେ ବୋଲି। ଶାଶୁ ଘର ଗଲେ ଗୋଟାଏ କେହି ମରିବେନି। କହେ ଶାଶୁକୁ କହେ ଅଣ୍ଟା ବିନ୍ଧୁଛି ବୋଉ, ମୋର ଗୋଡ ବିନ୍ଧିଲା, ଆମେ ଆଜି ରୋଷେଇ କରିବାକୁ ମୁଡ ହଉନି। କିନ୍ତୁ ଆଜି ସବୁ ମରୁହୁନ୍ତି କାଟିବେ ବୋଲିକା।
ଆରେ ସରୁ ସରୁ ଖମ୍ବାଳୁ କାଟୁଛି।
ହଁ, କାଟ ଯାଇକି କାଟ। ଆଣିବିନି ଲୋ, ତୋ ଭିଡିଓ ଆଣିବିନି, ବୁଝିଲୁ ଟି? ଆଣିବି ଟି? କାହିଁକି ଲୋ? ତୋ ଚାରୁ ଚନ୍ଦ୍ରବନ୍ଦ ନେଇକି ଦେଖିଦବ।
ନାଳୁଆ ଜିନିଷ ମତେ ଭାରି ବିରକ୍ତି।
କଣ କହୁଛୁ?
ମତେ ପନିରଟା ଦେଇଥାନ୍ତା ମୁଁ। ଆରେ ମୁଁ କାଟି ପାରୁନି ଖମ୍ବାଳୁ।
ତତେ ନାଳ ଜିନିଷ ଭଲ ଲାଗୁନି?
କାଟି ପାରୁନା, ଦଉନା ମତେ, ମୁଁ କାଟିଦେବି।
ମାଡ଼ ଗୋଡି ମରିଗଲେ ଆଉ। ହଁ।
ପିଲା ଦେଖ ହଇରାଣ କରୁଛ।
ଗଳି ଦେଲୁ ଦେ।
ତୁ କଣ ବଇଛୁ ଝିଅ, କଣ କରୁଛୁ? ଝିଅଟଙ୍କା ଛଡଉଛି। ତ ଏମାନେ ଯେତେ ଏଠି ସବୁ ଅଛନ୍ତି, ସବୁ ମୋର ନାତୁଣୀ ଆଉ ଝି, ସରି, ନଣନ୍ଦ ଜଣେ, ଝିଆରୀ। ତ ମୁଁ ଯେତେବେଳେ ଏମାନଙ୍କୁ ଦାଣ୍ଡରେ ଇଭେନ୍ ଦେଖେ, ସମସ୍ତଙ୍କୁ ଟିକେ ଗାଳି ଗୁଲଜ କରେ। ଆଉ ସେଗୁଡା ବି ଭଲ ଅଛନ୍ତି।
ଏଇଠି ଗୋଟେ ନାତୁଣୀ।
ତେଣୁ ସମସ୍ତେ ପୁରା ମୋଠୁ ସୋଦା ଖାଇ ଖାଇ ପଖତ।
କୁକୁଡ଼ା ଯାକ ଚାଲି
ଆଉ ଯଦି କେତେବେଳେ ବି ମୁଁ ଏମାନଙ୍କୁ ସମ୍ମାନ ଦେଇକି ଟିକେ କଥା କହିଦିଏ, ଖାଲି କଣ ଅଛି, କୁଆଡେ ବି ସୂର୍ଯ୍ୟ ଉଇଁଛି।
ଆଜି କଣ ଗୋଟେ ରେସ୍ପେକ୍ଟର କଥା।
ଭାଉଜ ତ ରେସ୍ପେକ୍ଟରେ ବିଲକୁଲ କହିବା ଲୋକ ନୁହଁ। ସେ ଚୁଇନ ନଣନ୍ଦ ହବ।
ଚୁଇନର ମାମୁଁ ଘର ମାଇଁ ହବା କଥା ନା ଆଉ।
କେହି ଦିବ ମାମୁଁ କୁଆଡେ ହବ ସେ?
ହଁ, ହେଇପାରେ ବୋଧେ।
ନାଇଁ, ନାଇଁ।
ତାଙ୍କ ବୋଉ କଣ?
ତାଙ୍କ ଖୁଡି ପା, ତାଙ୍କ ମାଇଁ ପରା ଆମ ଖୁଡି।
ଆରେ ମୋ ବାବାଙ୍କୁ ନୁହଁ।
ହଁ?
ତମ ପୁଅ ତ ସବୁ ରସୁଣ ଛଡଉଛି।
ଆମ ଭାଉଜ ହବ ପରା।
ତମ ପୁଅ ସବୁ ଛଡଉଛି।
ତ ମୋର ନା ଚପା କଷ ମୁଣ୍ଡ ବୁଲଉଛି। ମୁଁ ଆଜି ଟିକେ ଦିନ ସାରା ରେଷ୍ଟ ନେଇ ପାରିଲିନି। ମତେ ଆଉ ନା ତାଙ୍କ ସହିତ ଥଟ୍ଟା ମଜା କରିବାକୁ ଭଲ ଲାଗୁନି। ମତେ ମୋ ମୁଣ୍ଡ ବୁଲେଇଲାଣି ତ। ଆଉ କେମିତି ମାନେ ନ ଏଇନା କରିଥିଲେ ନା କିଛି ଏପର୍ଯ୍ୟନ୍ତ କରିନଥାନ୍ତି କିଛି।
ବଡ଼ ଟିକେ।
ଆଉ ସେମାନେ ସେଟ୍ କରେଇଦେବି, ସେ ବସିବ, ତାପରେ ମୁଁ ଯାଇକି ମୋର ମୁଁ କଣ ଗୋଟେ କରିବି।
ପୁଅ ଆଇଲା ବା।
ସେମାନଙ୍କର କଟା ବଟା ସରିନି, କାଟୁଛନ୍ତି ତ କାଟୁଛନ୍ତି ବସିକି। କାଟ କାଟ କାଟ।
ଦେଖିଲେ ମୁଁ ଫୁଲେଇ ଦେଲି।
ଯୋଉଟା ଗୁଡ ନାଇଟ୍ ଏଠି ଲଗେଇଦବା। ଝିଅ, ଟିକେ ଚୁଲି ଲଗେଇଦେ। ହଁ।
ଏଇଠି ଆଇଲେ ଆଇଲେ ମତେ ଭାଇ ବା ଅମ୍ବେଇ।
ନାଇଁ, ଅମ୍ଭାଇ ଏଇନା ଆସିବେନି। ଅମ୍ଭାଇ ଡାଲି ପକେଇ ସାରିଲା ପରେ ଆସିବେ। ମୋ ବାଇନଟି ଆଜି ଆମକୁ ଭୋଜି ପାଇଁ କାଠ ଯୋଗେଇ ଦେଇଛି ଆଜି। Thank you ମୋ ବାଇନ। ଦେଖନ୍ତୁ, ଇଏ ସବୁ ମୋର କୁକୁର ଛୁଆ। ଏ 3 ନମ୍ବର, 4 ନମ୍ବର, 5 ନମ୍ବର। ହଁ? କଣ ନାଇଁ, ମତେ ଦେ ପନିକି, ମୁଁ ସାରୁ କାଟି ଦିଏ। ଦିଆ ଦି, ସାରୁ କାଟି ଦିଏ। କଣ କରିବୁ ଛୁରୀ? ତୁ କାଇଁ ଛୁରୀ କଣ କରିବୁ? ଚୋପା ନଖରେ ନଖେଇ ଦେବୁ।
ପନିକିରେ ମୁଁ ଟିକେ
କାଟିବ, ଆସୁନା। ବୋଲ, ଗୀତ ବୋଲ, ଗୀତ ବୋଲ। ବୋଲ, ବଡ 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 ବଡରେ।
କାଠ ପାଉଟି ପାଉଟି କାଠ ରଶ୍ମି ଦେଖ। ଏଇ ସେ ଚୁଲ ଲଗେଇ ଠିଆ ହେଲା।
ଆଲୋ ବୋଲୁନ, ପ୍ୟାର ତତେ କର୍ମି ଘାଇ ଘାଇ ଲୋ ପୋଡା ମୁହି। ଆଲୋ ବୋଲୁନ, ଆଲୋ ଟ୍ରେଣ୍ଡିଂ ଚାଲିଛି because
ଘାଇ ଘାଇ ସେତିକି ଆଉ ନୁହଁ।
ଏଇଟା ଏଇ ଗୀତଟା ସ୍ପେଶାଲ ରଶ୍ମିତା ପାଇଁ। ଲୋ ପୋଡା ମୁହି ପ୍ୟାର ତତେ କର୍ମି ଘାଇ। ମତେ ବଢିଆ ଲାଗୁଛି ଏଇ ଗୀତଟା। ତ ରଶ୍ମିତାର ମୋର ଚୁଲି ଲଗେଇ ଦଉ ମିଶିକି।
ଦେଖୁନଥିଲି ମୁଁ ଖାଲି ପିଆଜ ସଇଲା, ଟମାଟୋ ସଇଲା।
ସରିଗଲା, ବାସ୍ ଖାଲି ଇଆଡେ ସବୁ କ୍ଲିନ କରିବା। ମୁଁ ଆସୁଛି, ଖାଲି ଗୁଡ ନାଇଟ୍ ଟା ଲଗେଇ
ଅଦା ଗ୍ରାଇଣ୍ଡିଙ୍ଗ ହବ।
ଅଦା ରସୁଣ।
ଆଉ ତାପରେ?
ହଁ।
ଆଉ ତାପରେ?
ଆଉ ତାପରେ କିଛି କାମ ନାହିଁ, କଟାକଟି ସରିଗଲେ ଗଲା, ଆଉ କିଛି କାମ ମୂଳାର ସାଲାଡ ହବ।
ମୂଳା ଆରା କମି ଆଣା ହେଇଥିଲା।
ନାଇଁ, ଏଇନା କାଟିବାନି, ଲାଷ୍ଟ। ନାଇଁ, ଅଳ୍ପ ସାଲାଡ ହବ।
ଏଇ ସର୍ଫ ଗୋଳେଇ ଦେଇଛି ଦେଖିଥିଲେ ନା ଝାମ୍ପ
ପାଣି ବହୁଛି ପରା।
ମୁଁ କହିଲି ତମେ ମତେ ମନା କଲ।
ଆମଟାରେ କରିଦବ ଝିଅ। ଆଉ କେମିତି ଲଗେଇବା କହିଲୁ? ଚୁଲିଟା ଲଗେଇଦେ ଆଗେ, ଦେଖିବା ତାପରେ କଣ ହଉଛି। ପଳେଇଲା ଗୋଟେ ପୁଅଟା ସାଙ୍ଗେ ବାଇକରେ ବସିକି ତ ସେଇଆଡେ ଗଲା ବୋଧେ, ସେଇଟା ଯୋଉ ଆଡେ ଗୋଡି ପଡା ଆଡେ କୁଆଡେ।
ଠିକ ପକେଇଲେ ଯେ।
ଅଦା ଏଇଠି ରହିବ ମାମା।
କୋଉ ଟଙ୍କା ନେଇଛ କିରେ ମୋ ଲକିକି? ଆଣିକି ଜଲ୍ଦି ମୋ ପାଖରେ ଦିଅ, ନହେଲେ ତମ ଭିଡିଓ ଭାଇରାଲ କରିବି।
ମାମା, କଥା କହୁଛି, ଅଦା ଗୁରା ଏଥିରେ ରହିବ ଏଠି କଥା।
ହଁ, ସେଇଥିରେ ଥୁଅ ଯୋଉଗୁଡାକ ଏ ଭୋଜି ଖାଇ କହିଦିଏ, ହୁ କହିଦେଲୁ, କହୁ କି ମୁହଁ ଲୋ ବୋପା କିଲୋ। ଆରେ ରିକିତା ମୁହଁକୁ ଦେଖିଲୁ ରେ, ରିକିତା ମୁହଁକୁ ଦେଖିଲୁ ରେ। ଦେଖି କହିଦିଏ, କହ ବୋପା କିଲୋ, ବାବା କିଲୋ, ଲାଜ।
ଯୋଉ ପୁଅ ହଁ, ଥାଉ, ଏଇଟା ତାଙ୍କରି।
ଓଦା ଉଦି କରିଦେଇଛ ସବୁ।
ଏଇଟା ଏପଟେ ଧଇଲୁ।
ଇଆଡେ ନୁହଁ, ସିଆଡେ ଝାଡ।
ଆରେ ଟିକେ ଦି ପଟେ ଧଇଲୁ।
ଝିଅ ରଶ୍ମିତା, ଡାଲି ହେରିକା ଝିଅ ଆଇଲୁ ହେରି ଟିକେ ଆମର।
ଉଲଟେଇଲେ ହେଲେ ଧୂଳି ଲାଗିଥିବ ତଳେ।
ଏରା ବି।
ହଁ, ତ ଇଏ ଆମର ଡାଲମା ବସିଛି।
ଡାଲମା ହେଇନି।
ଡାଲମା ମୁଁ ଭାବିଥିଲି ଯୋଉ କଣ କହିଲୁ, ଚୁଇନା ଆମର।
ଇସ୍।
ବସିକି ନାଚ ଗୀତ କର, ମଜାମସ୍ତି କର, ଏଠି ଭଲ ଲାଗିବ। ଆମେ ସେଦିନ କରିଥିଲୁ ଯେ ବଢିଆ ଲାଗୁଥିଲା।
ମଶାରା ରଖିଛ, ଆହୁରି ସୁନ୍ଦର ଲାଗୁଛି।
ମଶା ଘର ସୁନ୍ଦର କରିବୁ, ନେଇଯା।
ନା, ଏତେ ଭଲ ଜିନିଷ କିଏ ନବ?
ମେହେନ୍ଦି କିଏ କରିଦେଇଛି କିଲୋ ତୋର? ମୁଁ ବାହାରିଲା ବେଳକୁ ମୋର ଏମିତି କରିଦେବୁ ଲୋ।
ଆଉ କେତେଥର ବାହା ହବ?
ଆଲୋ, ମୋ ପୁଅକୁ ମୁଁ କହିଛି, ମୁଁ କହିଲି ତୁ ବଡ ହେଲେ ତୋ ବାପାକୁ ମତେ ଆଉଥରେ ବାହା କରିବୁ। ମେହେନ୍ଦି ବଢିଆ ସୁନ୍ଦର ହେଇଛି ମେହେନ୍ଦି।
ମୁଁ କରିଦେଇଛି।
କି ମୁଁ ଗୋଟା କୋଉଦିନ ଆଣିବି, ମତେ କରିଦେବୁ ହାତରେ।
ତମର ତ ସୁନ୍ଦର ସୁନ୍ଦର ହାତ, କରିଦେଲେ ବି ସୁନ୍ଦର ଲାଗେ।
ହେଲେ ଏଇ ଟିଭି ଏଇ ଆମେମାନେ ମିଶିକି, ମୋର ବଡ ଯାହା ହେବେ ଇଏ, ଆମେ ମିଶିକି ସବୁ ଭୋଜି କରୁଛୁ। ଆପଣ ଦେଖିଥିବେ, ଯେହେତୁ ବଡ ଯା ଟିକେ ରେସପେକ୍ଟ ଦେଇକି ବେଶୀ କହିବାକୁ ପଡୁଛି, ନହେଲେ ସକାଳୁ କହିଲୋ ତା ସ୍ତ୍ରୀ ମତେ ଏମିତି କହିଲା।
କହିଲେ କହୁଛୁ।
ତ ଇଏ ମେନ୍, ଇଏ ବଡ ଯା ହେବେ, ଆମେ ଇଏ ମେନ୍ ଅଛନ୍ତି, କିନ୍ତୁ କଣ କରିବା, ସାନ ଯାର କର୍ତ୍ତବ୍ୟ ଆମେ ରୋଷେଇବାସ କରିକି ଖାଇବାକୁ ଦେବା, ସିଏ ତାଙ୍କର ଟିଭି ଦେଖିବାକୁ ଯିବେ। ମୁଁ କହିଲି ଦିଦି ଟିଭି ଦେଖିବାକୁ ଯିବେ, ମୁଁ ରୋଷେଇ କରି ତମକୁ ଖାଇବାକୁ ଦେବି, ମୁଁ ସାନ ଯା ମାନେ ମୁଁ ଏଇଟା କରିବି, ସେଇଟା କହିଲି। ହଉ।
ଏଥରକ ଆମର ହେଇ ଭାତ, ଏଇଟା କୋଉଠି କଣ ବସିଛି ଭାତଟି?
ନାଇଁ, ଡାଲମା।
ଡାଲମା ବସିଛି, ଭାତ ପଛରେ ହବ। ଏଇଠି କଟାକଟି ହେଇଯାଇଛି। ଏଠି ତ ଏଇ ଗୋଟା ଅଛି, ମୋ ଖୁଡି ଖାଇବ। ଆଉ ତାପରେ ହେଇ ଦି ଜଣ ହେଇଠି ଦିଦି ଅଛନ୍ତି, ଏଇଠି ଗୋଟେ ଦିଦି, ଆଉ ନାହାନ୍ତି, ଆଉ ବାକି ସବୁ ଦିକ କୁଆଡେ ପଳେଇଲେ। ଏଠି ମୋ ଖୁଡି ବି ଛିଡା ହେଇଛି। ମାମା।
ତ ଏଇଠି ପରିବା ହେକା ସବୁ ପକା ହଉଛି।
ଦେଖୁନୁ ରେ ଭଲରେ।
ବଡ ବ୍ଲଗର ହବ।
ହଉ, ହେଇଯାଉ।
ଏଇ ବୋଲ।
ତାପରେ କଣ କୋବି
ଫଟୋକୁ ନେଇଯା।
ଏଇ ତୁ ଫୋନ କରିଦେଲୁ।
ମୋର ଏଇଟା ଏବେ ପକୁଡ଼ି ବନେଇବୁ। ଆକ୍ଚୁଆଲି ପକୁଡ଼ି ଖାଇସାରିବୁ, ତାପରେ ଯାଇକି ରୋଷେଇବାସ ହେଲା ପରେ ଖିଆ ହବ। ତ ବୋର ହେଇଯିବୁ ନହେଲେ ଖାଲି ବସି ବସିବା, କଣ ହେରା ଖାଇବୁ।
ଆସିଲେ ଏଠି।
ଆରେ ଚୁଇନାକୁ ଡାକୁନା, ଚୁଇନାକୁ। ତ ରିକି, ତୁ ପକେଇବୁ କି ପକୁଡ଼ିଟା?
ହଁ, ଫାର୍ଷ୍ଟ ଟାଇମ୍।
ଶିଖେ, ଟ୍ରେନରଠୁ ଆଗେ ଶିଖେ। ବୋଉ ପୁରା ପାଣିଆ କରିଦେଇଛନ୍ତି ଲୋ।
ଏ ଲକି ଭାଇ।
ହଁ, ତୁ କହିଲେ ଏତିକି ହେଇଥାଉ।
ଆଉ କଣ ଯେ, ଆଉ ମୁଁ କହିନଥାନ୍ତି, ତୁ ତ ନହେଲେ ଆହୁରି ପକେଇଥାନ୍ତୁ।
ଆଉ ଏତିକି ପକେଇଥାନ୍ତୁ, ମୁଁ ସେତିକି ଢାଳିଥାନ୍ତି ମୋ।
ପାଣିଆ କରିଦେଇଛନ୍ତି ପୁରା। ହବନି ବେ, ବାଗ ହବନି। ଦେଖେ, ପକୁଡ଼ି ଗୋଟାଠି, ତା ଇଏ ଗୋଟାଠି ଲାଗୁଛି।
ଗୋଟେ କାମ କରିବା, ମୋବାଇଲ ଭିତରେ ପକେଇଦବା, ପକୁଡ଼ି ଖାଇବି।
ପୁରା ପାଣିଆ କରିଦେଲେ ବେସନଟା। ହଁ।
ତାକୁ
ବେସନ ମୋ ପାଖରେ ନାହିଁ। କହୁଛି ରିକି, ପାଣିଆ ହେଇଗଲା।
କଣ କରିବା, ତମ ଲକି ଗଲ, ସେ ପକେଇଲା, ମୁଁ କହିଲା ହେତିକି ଥାଉ, ଆହୁରି ଏତିକି ପକେଇଥିଲା।
ସମସ୍ତେ ପୁରା ପକୁଡ଼ି ଖାଇବେ।
ତୁ ବୁଢା ନିଏ।
ହଁ।
ଆରେ ପଛକୁ, ଆରେ ପଛକୁ ନା, ଆରେ ଆଉ ଟିକେ ପଛକୁ।
ହଉ, ତୁ ଖାଏ, ତୁ ଖା।
କରୁଛି ବା। ଏଇଠି ଚୁଙ୍ଗୁଡି ହେକା ସବୁ ଭଜା ଭଜି ଚାଲିଛି।
ଚୁଙ୍ଗୁଡି ଛାଣୁଛି ଅଧ କରେଇ ତେଲରେ।
ଏଠି ଜାଳି ଦେବି ଭାଉଜ।
ହଁ, ଜାଳି, ସବୁ ଜାଳି ଦିଅ ସାର୍, ଦୂର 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 ଜଳି ଯାଉ।
ଡର ଲାଗୁଛି ଭାରି।
ଚିଙ୍ଗୁଡି ପାଣି ବୋହିଛି, ମୋ ତେଲ ପାଣି ହେଇଗଲା।
ଆଉ ଯୋଉ ସବୁ ଠୁଙ୍ଗା ଗୁଡା ଥିଲା ତ ଡାଲି ଅଧା ଅଧି ହେଲାଣି।
ନାଇଁ ତ।
କଣ?
ପାଣି ଅଧିକ ହେଇଯିବ ବୋଧେ।
ଭାଉଜ, ଭାଇ ଆମର ରୋଷେଇ କଲେ।
ଏବେ ଭାଇ ଆସିଲେ ମସଲାଟା ଡାଲମା ପାଇଁ ସିଏ କଷେଇବେ। ଆଉ ଦେଖନ୍ତୁ ଚୁଲି ଗୁଡା କୋଉ ରେଟରେ ଜଳୁଛି। ଯେ କି ସାହୁନ କଣ ନା ସେ ପ୍ୟାଣ୍ଟ ମୁଁ ବସିଛି, ପଚାରିଲା ବସ ସେତିକି ବେଳୁ ମୁଁ ମୋ କାମ କରୁଛି, ପକୋଡ଼ି ଛାଣିବି, ଇଏ ଛାଣିବି, ସେ ଛାଣିବି। ଏ ଗୋଟେ ସେକେଣ୍ଡ ପାଇଁ ଖାଲି ଘରକୁ ଯାଇଥିଲି, ଫୋନଟା ବାଜିଲା ବୋଲି କେତେ ଫୋନ ତା ଭିତରେ ମୋର ପଳେଇ ଆସିଛି। ହଜମ ହେଇଗଲା।
ବାପା।
ମତେ ତେଲ ଆଣିବୁ।
ନା, ପାଣି ଏରା ସବୁତକ ତେଲ।
ଦୟା କରିକି ମତେ ଖାଉଁ ଟାଉଁ ହେଇକି କଥା କହିବନି, ଯେତେ ଗେଲେଇକି କହିବ ସେତେ ସଂସ୍ଥା ଚାଲିବ।
ଭାଇ ଖାଲି ଲାଗୁଛନ୍ତି।
ସଂସ୍ଥା ପୁରା ବେସଂସ୍ଥା କରିଦେବି। ହଁ।
ଗଲୁ।
ନାଇଁ, ମୁଁ ଯିବି ତ, ଦେଖିବା କେମିତି ତମେ ଭାତ ପାଣି ଖାଇଦବ, ମୁଁ ସବୁ ଦେଖିବି।
ଆଉ ହୁଡି ଦଉଛ ତ, ହୁଡେଇ ଦଉଛନ୍ତି।
ହଉଛି।
ସିଏ କହୁଛନ୍ତି ଆଜି ଗୋଟେ ଦିନ ଏମିତି ହବ।
କିଛି ହବନି, ତେଲ ଦରକାର ନାହିଁ, ତେଲ ଏଥିରୁ ବାହାରେ।
ଭାଇ, ତମେ କିଛି କହନି, ସେ କରନ୍ତୁ, ନହେଲେ ସେ ଆପେ କହିବେ।
ମୁଁ ତ ଆପେ କହିବି, ତେଲ ଟିକେ ଲାଗିବ।
ସାହେବ, ଟମାଟୋ ଜାଗାରେ ପିଆଜ ଖାଉଛି, ଆଁ କରୁଥିଲୁ।
ନିଆଁ ପଡିଗଲା। ମୁଁ ମାଛ ଛଡଉଛି ଭାଇନା, ତମେ ନିଆଁ କୋଉଠୁ ଆଣିକି ଆଇଲ ଯେ ସେଇଠୁ?
ନାଇଁ, ଏୟାରଟେଲ ନାହିଁ ବୋଲି ସିନା ଆସୁନି, ନହେଲେ ଆମର
ଡାଉନଲୋଡ କରିବା କଥା।
ଭାଉଜ, ତମେ ଟିକେ ଇଏ କରିଦିଅ ଭାଇଙ୍କୁ, ରହ, କାଟି ହେଇଯିବ।
ଦେଖି ଡଙ୍କିଟା ଦେଖଉନ, ମୁଁ ଟିକେ ପୋଛିଦେବି କଡ଼େଇଟା। ଆଉ କିଛି ତ ଇଏ ବନିଗଲା ଆମ ଡାଲମା।
ଫଟୋ ଉଠେଇବି।
ଡାଲମା ରେଡି।
ହଁ।
ହଁ, ପଡ଼ିନି, ଛୁଙ୍କ ଦିଆହବ ଟିକେ ସେଥିରେ।
ଭେସୁଙ୍ଗା ପତ୍ର ଅଛି, ଭେସୁଙ୍ଗା ପତ୍ର, ଜିରା, ଶୁଖିଲା ଲଙ୍କା।
ଏ ସାଲାଡ ପାଇଁ କାଟାକାଟି କରିଦଉନି।
ଏବେ କଟାକଟି କଣ ହବ?
କରିବା ତ, ବ୍ୟସ୍ତ କାହିଁକି?
ଭାଇ।
ତମେ ତ ଜାଣିଛ ପଇଲା ତ
ଭାଇ, ଛୁଙ୍କ ପଇଲା, ଛୁଙ୍କ।
କପଡ଼ା ଟିକେ ପକେଇ।
ହଁ, ଗୋଟେ ଚିଙ୍ଗୁଟେ ପକାଅ ସେଇଥିରେ, ଭଲ ଲାଗିବ।
ଭଲ।
ଧନିଆ ପତ୍ର କଟା ହଉଛି। ଜାନା ସେଠି।
ହେଇଗଲା ତ?
ଏବେ ଘଣ୍ଟା ହବ ନା ଘଣ୍ଟା ହବନି?
ନା।
ଆଉ ଅଛି?
ଆମର ଦେଖନ୍ତୁ, ପୁରା ଗହଳି ଆଜି ଘରେ। ତ ଭୋଜି ଏବେ ସରିଲାଣି ଆଉ ଏଇଠି ମା ଅଛନ୍ତି, ଭାଇନା ହେରିକା ଖାଉଛନ୍ତି, ଆମମାନେ ଖାଇନୁ। ତ ରୋଷେଇ କରିବା ଲୋକ ଆମେ, ଖାଇବା ସେମାନେ। ସେମାନେ ଖାଇସାରିଲା ପରେ ଆମମାନେ ଖାଇବୁ। ଘରଟି ଖାଲି ପଡୁଛି ଉଠୁଛି, ଆଉ ଇଏ ଯୋଉ ଟାୟାର୍ଡରେ ଦେହ ହାତ ଖାଲି ବିନ୍ଧୁଛି। ଆଜି ଦିନ ଯାକ ପୁରା ବହୁତ ଟାୟାର୍ଡ ହେଇଛି, କାନ୍ଦୁଛି ବାବୁ ସାହୁଲ ପୁରା। ଏପଟେ ଭାଇନା ଖାଉଛନ୍ତି ବୋଲି ଛୁଆମାନଙ୍କୁ ସବୁ ଏପଟକୁ ଟିଭି ପାଖକୁ ଆଣିଛି। ମୁଁ କହିଲି ତମମାନେ ସବୁ ଟିଭି ଦେଖୁଥାଅ, ସେ ପୁଅ ପିଲା ଖାଇକି ଗଲା ପରେ ଆମେ ଆମର ଶାନ୍ତିରେ ଟିକେ ଖାଇବା। ଆଉ ଟିକେ ବି ରେଷ୍ଟ ଦରକାର ନା, ବହୁତ ସାରା ଦିନ ଯାକ ଆଜି ଏପଟ ସେପଟ ହେଇକି କଣ ଭାତ ଡାଲମାର କଥା, କିନ୍ତୁ ଯେହେତୁ ସେଥିରେ ବହୁତ ସାରା ଭଲସେ ଟିକେ ବନେଇବା ପାଇଁ ପଡ଼ିଲା, ତ ବହୁତ ଟାଇମ୍ ଲାଗିଲା। ଆମମାନେ ପକୋଡ଼ି ଛାଣିକି ତ ଖାଇଥିଲୁ, ଆପଣମାନେ ଦେଖିଥିବେ। ତ ଚଲନ୍ତୁ, ଖାଲି ଭୋଜି ଖାଇବା କଥା ଆଉ ରେଷ୍ଟ ଟିକେ ନେବା କଥା। ତ ଏବେ ଆମ ମାନଙ୍କ ପାଳି ଆସ।
ସିଝା ହେଇଛି ନା ସବୁ ବସିନାହାନ୍ତି, ଆଉ ଟିକେ ପାଲ।
ହଁ, ସେ ବସନ୍ତୁ ସବୁ ବସନ୍ତୁ। ତ ମା ବି ବସିଲେ। ଅନ୍ଧାରିଆ ଭୋଜି ଆମର, ଅନ୍ଧାରିଆ ଭୋଜି। ତେବେ ଆମର ଡାଲମା।
ସେଇଠି ଯିଏ ମତେ ଅଧିକ ଭଲ ପାଉଥିବ, ସବୁତକ ଚୁଙ୍ଗୁଡି ଯାହାର ଯାଇଛି ମତେ ବାଛିକି ଦବ।
ସବୁଆଡେ ଚୁଙ୍ଗୁଡି।
ଚୁଙ୍ଗୁଡି ସରସର ଯିବ, କାହିଁକିନା ବହୁତ ପଡିଛି ପୁରା ମେଞ୍ଚେ ମେଞ୍ଚେ, ସମାନେ କିଲେ ଚିଙ୍ଗୁଡି ପଡିଛି, କିଲେ ମାଛ ପଡିଛି ଏତିକି ଡାଲମାରେ। ହଁ ଲୋ ଝିଅ, ଲିଜା ଭାଉଜ ଭୋଜି କଲେ ଏମିତି କୋଉଥିରେ ସର୍ଟକଟ ନଥିବ। ଆଉ ଯୋଉ ସେ ପାଣିଆ ଡାଲମାକୁ ପାଣିଆ ଇଏ ମୁଁ କରିପାରିବିନି।
ସିନା କହନ୍ତୁ ହାପି ନ୍ୟୁ ଇୟର କହିକି ଭୋଲା କରନ୍ତୁ।
ହାପି ନ୍ୟୁ ଇୟର କହିବା ହେଲା। ହାପି ନ୍ୟୁ ଇୟର କହୁନୁ, ଆଉ ଥରେ କୁହ। ଚାଲ, ହେଇଗଲା, ବାଇ ବାଇ।
Bye bye.
ବଣ ଭୋଜି ହଉଛି ଦେଖ, ବଣ ଭିତରେ କେମିତି ଭୋଜି ହଉଛି ଦେଖୁଛନ୍ତି।
ବଣ ଭିତରେ ଭାଲୁ ରୋଷେଇ କରିଥିଲେ।
ହଁ, ବଣ ଭିତରେ ଭାଲୁ ରୋଷେଇ କରିନାହାନ୍ତି ଦେଖ। ମହାବଳ ବାଘ ଏଠି ବସିକି ଖାଉଛନ୍ତି, ସେପଟେ ସିଂହ, ଏପଟେ ହାତୀ। ଗୋଟେ ଏଣ୍ଟରଟେନମେଣ୍ଟ କଲୁ ବୋ।
ସାଲଡ ପୁରା।
ସାଲଡ ତ ଚୁଚେଇ ଦେଇଛନ୍ତି ଦେଖ, ସାଲଡ ଟେକା ହେଲା, ମହାବଳ ସାଲଡ ଟେକିଲେ।
ମାମୁନି
ଥେଇ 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 ଥେଇ।
ନା।
କର ମାମୁନି ଥେଇ କର।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଜଜ୍ ଆମର ଏଠି ଠିଆ ହେଇଛନ୍ତି, ଦେଖୁଛ, ଜଜ୍ କରୁଛନ୍ତି। ଆମ ମା ସେ ବଡ ଜଜ୍। କିଏ ନେଲେ କିଏ ଖାଇଲେ ସବୁ ତଦାରଖ କରୁଛନ୍ତି ଠିଆ ହେଇକି।
ନାଇଁ, ତା ବୋଉ ପାଇଁ ଟିକେ।
ଏଇ କାଟିଦିଅ। ହଁ, ଶୁଣ।
ନାଇଁ, ତୁ ଉଠେଇ।
ବୋଲିବି କିଲୋ ଗୀତଟା ଏଇଠି ବୋଲିବି। ଲୋ ପୋଡା ମୁହିଁ, ଲୋ ପୋଡା ମୁହିଁ, ପ୍ୟାର ତତେ କରିବି ଘାଇଁ ଘାଇଁ।
ଗୁଡ୍ ନାଇଟ୍ ଆପଣମାନଙ୍କୁ। ତ ଆପଣମାନଙ୍କୁ ସାୟଦ ମୋ ଫେସ୍ ଦେଖାଯାଉନଥିବ। ଆମେମାନେ ଭୋଜି ସାରିକି ଆସିକି ଏଇଠି ଜଷ୍ଟ ଟିକେ ଅମୃତାଞ୍ଜନ ମୋ ମୁଣ୍ଡରେ ଲଗାଉଛି ଆଉ ଲଗେଇକି ଟିକେ ରେଷ୍ଟ ନେଉଛି। ଅଣ୍ଟା ଫଣ୍ଟା ବହୁତ ଜୋରେ ବିନ୍ଧା ହେଉଛି, ଅଣ୍ଟା, ପିଠି, ଗୋଡ଼ ହେରିକା। ତ ଲଗେଇ ସାରିକି ମୁଁ କହିଲି ରେଷ୍ଟ କରିନେବି। ମୁଁ ଭିଡ଼ିଓ ବି ଏଡ଼ିଟ୍ କରୁଛି। ମୁଁ କହିଲି ତାକି ଭିଡ଼ିଓଟା ଏଣ୍ଡ କରିଦିଏ। ତ ମୋ ତରଫରୁ ଆପଣମାନଙ୍କୁ ତ ମୋ ଫେସ୍ ଜମା ଦେଖାଯାଉନଥିବ। ତ ଲାଇଟ୍ ଅଫ୍ କରି ଶୋଇଛି, ଆଉ ଯାଇପାରିବିନି ଲାଇଟ୍ ଅନ୍ କରିବା ପାଇଁ। ଭାଇନା, ବାବୁ ସମସ୍ତେ ପୁରା ଘୁଙ୍ଗୁଡ଼ି ମାରିଲେଣି ଶୋଇକି। ମୁଁ କହିଲି ମୁଁ କ'ଣ ଶୋଇବି? ମୋର ତ ଆସିକି ଏବେ ଟାଇମ୍ ଆସିକି ହେଇଗଲାଣି 12ଟା, 12:30 ରାତି ହେଲାଣି। ତ ରଶ୍ମିତା ବାସନ ଗୁଡ଼ା ମାଜିଥିଲା, ମୁଁ ଧୋଇଦେଲି। ତ ଏମିତି ହେଇକି ସବୁ କାମ ସାରିକି ଦୁଇ ଯାକ ଆସିଲୁ। ଆସି ସାରିକି ମୁଁ ଏବେ ଟିକେ ଯାଉଛି ଭିଡ଼ିଓ ଆପଣମାନଙ୍କୁ ମୁଁ ଏଡ଼ିଟ୍ କରି ମୋତେ ଆଉ ଘଣ୍ଟାଟେ ଲାଗିବ। ତ ଶୋଇଲା ବେଳକୁ ମୋର ହେଇଯିବ ବୋଧେ ସେଇ ଗୋଟେ ରାତି ବୋଧେ ହେଇଯିବ। ତ ଶୋଇବି, ତାପରେ ସକାଳେ ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାହେବି। ଆଉ ତ ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ଶୋଇପଡ଼ୁଛି। Good night.